ରାଜ୍ୟହରା, ପତ୍ନୀହରା, ପିତୃହରା ଉପେନ୍ଦ୍ର ଅସରନ୍ତି ଦୁଃଖର ସାଥୀ ହେଲେ। ଖମାରକୋଠିରେ ଅବସ୍ଥାନ କରୁଥିବା ବ୍ରହ୍ମଚାରିଣୀ ଦେବଦେବ ମହାଦେବ ଶ୍ରୀ ଗତୀଶ୍ୱର ମହାପ୍ରଭୁଙ୍କର ଶରଣାପନ୍ନ ହେବା ପାଇଁ ଉପେନ୍ଦ୍ରଙ୍କୁ ପରାମର୍ଶ ଦେଲେ। ଉପେନ୍ଦ୍ର ସଂସାର ବିରାଗୀ ହେଲେ। ବ୍ରହ୍ମଚାରିଣୀଙ୍କ ଉପଦେଶକୁ ଶିରୋଧାର୍ଯ୍ୟ କରି ଗତୀଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ସେ ଦିନ କାଟୁଥିଲେ। ଶୁଣାଯାଏ, ସେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରୁ ବାବାଜୀମାନେ ଗତୀଶ୍ୱରଙ୍କ ପୀଠକୁ ଆସୁଥିଲେ। ଉପେନ୍ଦ୍ର ମଧ୍ୟ ସେମାନଙ୍କର ସାନ୍ନିଧ୍ୟ ଲାଭ କଲେ। ଉପେନ୍ଦ୍ର ଗତୀଶ୍ୱରଙ୍କର କରୁଣା ଲାଭ କଲେ। ଦିନେ ରାମାନନ୍ଦୀ ସମ୍ପ୍ରଦାୟ ଗୁଜୁରାଟୀ ସାଧୁ ବାବାଜୀ ରଘୁବର ଦାସଙ୍କ ସହିତ ଉପେନ୍ଦ୍ରଙ୍କର ଭେଟ ହେଲା ଏବଂ ବାବାଜୀ ତାଙ୍କୁ କହିଲେ, ବତ୍ସ, ରାମତାରକ ମନ୍ତ୍ର ସିଦ୍ଧ କର, ତୁମେ ଅପୂର୍ବ କବିତ୍ୱର ଅଧିକାରୀ ହେବ। ବାବାଜୀ ରଘୁବର ଦାସ ଉପେନ୍ଦ୍ରଙ୍କୁ ସାଧନା ମାର୍ଗରେ ରହି ରାମତାରକ ମନ୍ତ୍ର ସିଦ୍ଧ କରିବାର ମାର୍ଗଦର୍ଶନ କରାଇଲେ। ଓମ୍ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାଃ ପତୟେ ନମଃ। ପବିତ୍ର ରାମତାରକ ମନ୍ତ୍ରର ପ୍ରବର୍ତ୍ତକ ସ୍ୱୟଂ ଶିବ। ତେଣୁ ଗତୀଶ୍ୱରଙ୍କ ଦେବାଳୟ ପୀଠରେ ସାଧକ ଉପେନ୍ଦ୍ର ରାମତାରକ ମନ୍ତ୍ର ଜପ କରିବା ଆରମ୍ଭ କରିଦେଲେ। ଉପେନ୍ଦ୍ର କତିପୟ କାବ୍ୟରେ ମାଳି ବା ମାଲୁଣୀଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି। ମନେହୁଏ ଏହି ଅନୁଭୂତି ସେ ମାଳିସାହି ଗ୍ରାମରୁ ପାଇଥିଲେ। ମାଳିଆଳି ଦକ୍ଷିଣାବର୍ତ୍ତକ ବିନା କମ୍ବୁ, ନ ଘେନନ୍ତି ଦେବାକୁ ହରଚରଣେ ଅମ୍ବୁ ଲାବଣ୍ୟବତୀ। ବାରକରେ ଖ୍ୟାତ ଶିବପୁରେ ଉତ୍ସବେ, ବାଦନ ଯେ ଶଙ୍ଖମାଳି ଗଣହିଁ ଭାବେ। ଏଥୁ ଅନନ୍ତରେ ରସ ଶୁଣ ହେ ମାଳିନୀ ବେଶ, ଟଭା ଫଳ ପରା ଖୋସା ଖୋସିଛି ଯୋଷାୟେ। ଗର୍ଭକ କଲା ଚଉଁରୀ ପ୍ରକାଶେ ରତ୍ନ ଭଉଁରୀ, ଖଞ୍ଜିଅଛି ଗୋଟି ଚମ୍ପା ଧୈର୍ଯ୍ୟ କମ୍ପାଏ। ଅନ୍ଧାର ନିଶାରେ ନଭେ ନିର୍ମଳ ତାରା କି ଶୋଭେ, ଦିଶଇ ତେମନ୍ତ ପରା ଲୋଚନ କାରାଏ। ଶ୍ରବଣେ ଚାରୁ କୁଣ୍ଡଳ ଦୋହଲେ ଖଣ୍ଡମଣ୍ଡଳ, ସୁବର୍ଣ୍ଣ ଫାଶୀ ଉପରେ ଚିତ୍ତକୁ ହରେ। ଫୁଲଗୁଣା ମାଠଗୁଣା କରଇ ବିବେକ ବଣା, ନାସା ପୁଟକେ ପୁଟକେ ଥାଇ ଝଟକେ ହେ ଇତ୍ୟାଦି। ନବଦୁର୍ଗ ରାଜ୍ୟର ପବିତ୍ର ରଘୁନାଥ ପୀଠ ଢେଙ୍କଣା ଓ ଓଡ଼ଗାଁ। ରଘୁନାଥ ପୀଠ ଢେଙ୍କଣା। ମାଳିସାହି ଗ୍ରାମଠାରୁ 2 କିଲୋମିଟର ପଶ୍ଚିମରେ ଢେଙ୍କଣା ଗ୍ରାମ ଅବସ୍ଥିତ। ଏହି ଗ୍ରାମରେ ଶ୍ରୀ ରଘୁନାଥ ମନ୍ଦିର ଓ ମଠ ରହିଛି। ଜନଶ୍ରୁତି ଅନୁସାରେ ଏଠାରେ ଶରଭଙ୍ଗ ଋଷିଙ୍କର ଆଶ୍ରମ ରହିଥିଲା। ଏହି ମଠରେ ମଠାଧୀଶ ମହନ୍ତ ପରମ୍ପରା ରହିଆସିଅଛି। ଏଠାରେ ଅବସ୍ଥାନ କରିଥିବା ବାବାଜୀମାନଙ୍କ ମଧ୍ୟରେ ବାବାଜୀ ଭାଗବତ ଚରଣ ଦାସ, ପଦ୍ମଚରଣ ଦାସ, ଦିଲୀପ ଚନ୍ଦ୍ର ଦାସ, ଯୁଗଳ ଚନ୍ଦ୍ର ଦାସ, ରାମନାରାୟଣ ଦାସ, ରାଧାଗୋବିନ୍ଦ ଦାସ, ବଦ୍ରିନାରାୟଣ ଦାସ, ପରଶୁରାମ ଦାସ ପ୍ରଭୃତି ସ୍ମରଣଯୋଗ୍ୟ। ରାମ ଉପାସନା ପରମ୍ପରା ଏହି ଗ୍ରାମରେ ବହୁ ଅତୀତ କାଳରୁ ପ୍ରତିଷ୍ଠିତ। ବାବାଜୀ ବଦ୍ରିନାରାୟଣ ଦାସ କହୁଥିଲେ ଯେ ଶ୍ରୀରାମ, ଲକ୍ଷ୍ମଣ ଓ ସୀତାଙ୍କ ବିଗ୍ରହ ପୂଜା ପୂର୍ବରୁ ଏଠାରେ ଶାଳଗ୍ରାମ ପୂଜା ପାଉଥିଲେ। ପ୍ରସିଦ୍ଧ ରଘୁନାଥ ପୀଠ ଓଡ଼ଗାଁ।